ପରାଗରେ ହେତୁବାଦୀଙ୍କର ଚିକେନ ବିରିୟାନୀ ଖିଆକୁ ନେଇ ତେଜୁଛି ବିବାଦ। ଶଙ୍କରାଚାର୍ଯ୍ୟଙ୍କ ସହିତ ବିଭିନ୍ନ ହିନ୍ଦୁ ସଂଗଠନର କଡ଼ା ଆପତ୍ତି, କହିଲେ ପରମ୍ପରା ବିରୋଧୀ। ହେତୁବାଦୀ କହିଲେ ଖାଉଛୁ ଖାଇବୁ। ଏପଟେ ଦେବେନ୍ଦ୍ର ସୁତାରଙ୍କୁ ହତ୍ୟା ଧମକ ନେଇ ଥାନାରେ ଏତଲା। ଥମୁନି ଧାମନଗର ଟଙ୍କା ବଣ୍ଟା ବିବାଦ। ବିଜେପି ପରେ ଇସିଆଇଙ୍କୁ ଫେରାଦ ବିଜେଡି। ଆଣିଲା ଏସ୍ଏଜିଙ୍କୁ ଅପମାନ ଓ ଅର୍ଥବଳର ପ୍ରୟୋଗ ଅଭିଯୋଗ। ବିଜେପି କହିଲା ଆଗ କ୍ଷମା ମାଗୁ ଶାସକ ଦଳ। ଏଣେ ଆଚରଣ ବିଧି ଉଲ୍ଲଂଘନ ନେଇ ସିଇଓଙ୍କ କଡ଼ା ଆଭିମୁଖ୍ୟ। ପୁଞ୍ଜୀଭୂତ ଅସନ୍ତୋଷରୁ ବଢୁଛି କି ମନ୍ତ୍ରୀମାନଙ୍କ ପ୍ରତି ଜନତାଙ୍କର ଆକ୍ରୋଶ? ଆଠଗଡ଼ରେ ରଣେନ୍ଦ୍ର ପ୍ରତାପଙ୍କୁ କଳା ପତାକା, ମହାକାଳପଡ଼ାରେ ଅତନୁଙ୍କୁ ଘେରିଲେ ମହିଳା। କାଲି ବରଗଡ଼ ପଦ୍ମପୁରରେ ରୀତା ସାହୁଙ୍କୁ ବି ହୋଇଥିଲା ତୀବ୍ର ବିରୋଧ। ପୁରୀ ହବିଶାଳୀ ଶିବିରରେ ନବୀନ ବନ୍ଦନାକୁ ନେଇ ହଇଚଇ। ଆପତ୍ତି ଉଠାଇଲେ ସେବାୟତ, ନାକ ଟେକିଲେ ଅନ୍ୟ କାର୍ତ୍ତିକ ବ୍ରତଧାରୀ। କଂଗ୍ରେସର ଅଭିଯୋଗ ଯୋଜନାବଦ୍ଧ କାମ। ବିଜେପି କହିଲା ଅତି ଦର୍ପେ ହତଲଙ୍କା। ଜବାବ ରଖିଲା ବିଜେଡି। କାଶ୍ମୀର ମାଟିରୁ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଚେତାବନୀ। କହିଲେ ଗିଲଗିଟ୍ ବାଲୁଚିସ୍ତାନ ପର୍ଯ୍ୟନ୍ତ ପହଞ୍ଚିବା ପରେ ପୂରଣ ହେବ ଭାରତର ଲକ୍ଷ୍ୟ। ପାକ୍ ଅଧିକୃତ କାଶ୍ମୀରରେ ଲୋକଙ୍କ ପ୍ରତି ବଢୁଥିବା ଆକ୍ରୋଶକୁ କଡ଼ା ଭାଷାରେ ନିନ୍ଦା। ଟି20 ବିଶ୍ୱକପ୍ରେ ପୁଣି ବିପର୍ଯ୍ୟୟ। ପାକିସ୍ତାନକୁ 1 ରନ୍ରେ ହରାଇଲା ଜିମ୍ବାୱେ। ଏଣେ ନେଦରଲାଣ୍ଡସକୁ 56 ରନ୍ରେ ହରାଇ ଟିମ୍ ଇଣ୍ଡିଆର କ୍ରମାଗତ ଦ୍ୱିତୀୟ ବିଜୟ। ପୁରୁଷଙ୍କ ଭଳି ମହିଳା କ୍ରିକେଟରଙ୍କୁ ବି ସମାନ ମ୍ୟାଚ୍ ଫି ଦେବାକୁ ବିସିସିଆଇର ବଡ଼ ଘୋଷଣା। ଏବଂ ପ୍ରେସିଡେଣ୍ଟଙ୍କ ଅଙ୍ଗରକ୍ଷୀଙ୍କୁ ସିଲଭର ଟ୍ରମ୍ପେଟ୍। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଭବ୍ୟ ସମାରୋହ। ସିଲଭର ଟ୍ରମ୍ପେଟ୍ ସହିତ ଟ୍ରମ୍ପେଟ୍ ବ୍ୟାନର ପ୍ରଦାନ କଲେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନମୋହିଲା ଘୋଡ଼ା ସବାରଙ୍କର ଚିତ୍ତାକର୍ଷକ କଳାକୌଶଳ।